ସମସ୍ତଙ୍କୁ ସ୍ଵାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଏକ ସୁନ୍ଦର କାହାଣୀଟିଏ ଶୁଣିବା। ମା, ସେଦିନ ତୁ ବହୁତ ଖୁସି ଥିଲୁ ନା, ଯେଉଁଦିନ ମୋର ଅସ୍ତିତ୍ୱକୁ ଅନୁଭବ କଲୁ? ବାପା ମଧ୍ୟ ବହୁତ ଖୁସି ଥିଲେ। ଖୁସିରେ କେତେ ମିଠା ବାଣ୍ଟିଥିଲେ। ସବୁ ଦୁଃଖ କଷ୍ଟକୁ ତୁ ଏକାକାର କରି ମୋର ଯତ୍ନ ନଉଥିଲୁ। ମୋର ଆଗମନକୁ ପରିବାରର ଲୋକ ଚାତକ ପରି ଚାହିଁ ରହିଥିଲେ। ଜେଜେମା ବି ତୋତେ କ'ଣ କ'ଣ ଖୁଆଉଥିଲେ। ମୁଁ ଗୋରା ହେବି ବୋଲି କେଶର ଦେଉଥିଲେ। ପେଟରେ ମୁଲତାନି ମାଟି ଲଗାଉଥିଲେ। ବାପା ବି ତୋର ବହୁତ ଯତ୍ନ ନେଉଥିଲେ। ମୋତେ ନେଇ କାହିଁ କେତେ ସ୍ୱପ୍ନ ଦେଖୁଥିଲେ। ମୁଁ ତୁମମାନଙ୍କର ଅଳ୍ପ ସ୍ପର୍ଶ ପାଇ ଶିହରି ଉଠୁଥିଲି, ଆନନ୍ଦରେ ଝୁମି ଯାଉଥିଲି। ଖାଲି ଦିନ ଗଣୁଥିଲି କେବେ ପୃଥିବୀକୁ ଆସିବି, କେବେ ତୋ କୋଳରେ ଝୁଲିବି, ବାପାଙ୍କ କାନ୍ଧରେ ବସି ଆଉ ଜେଜେମାଙ୍କ ଗୀତ ଶୁଣିବି, କେବେ ଦିଦି ସହ ବହୁତ ଖେଳିବି। ତୁ ଶୋଇଗଲା ପରେ ବାପା ମୋ ପାଖକୁ ଆସି କାନ ଦେଇ ଶୁଣନ୍ତି ମୋର ସ୍ପନ୍ଦନ ଏବଂ ଅନୁଭବ କରନ୍ତି। ବାପାଙ୍କ ସ୍ପର୍ଶ ମୋତେ କୁଲୁକୁଲୁ ଲାଗେ। ମୁଁ ଖୁସିରେ ଝୁମିଯାଏ ଆଉ ଚକା ଭଉଁରୀ ପରି ଖେଳିବାକୁ ଲାଗେ। ଏହା ଭିତରେ 5 ମାସ ହେଇଗଲାଣି। ସେଦିନ ବାପା ଡାକ୍ତରଙ୍କ ପାଖକୁ ତୋତେ ନେଇଗଲେ। ମୁଁ ବହୁତ ଖୁସି ଥିଲି, ମୋର ହେଲ୍ଥ ଚେକ୍ ହବ। କିନ୍ତୁ ସେଦିନ ବାପା ଆଉ ତୋ ମୁହଁରେ ବହୁତ ଚିନ୍ତିତ ଜଣାପଡ଼ୁଥିଲା। ବିବ୍ରତ ଲାଗୁଥିଲୁ ତୁ। କାହିଁକି ତୁ ମୁଁ ଜାଣିପାରିଲି ନାହିଁ। ତୋତେ ଗୋଟିଏ ଅନ୍ଧାରୁଆ ଘର ଭିତରକୁ ନେଇଗଲେ। ଡାକ୍ତର ଅଲ୍ଟ୍ରାସାଉଣ୍ଡ କରୁଥିଲା ବେଳେ ମୋତେ ବହୁତ କୁତୁକୁତୁ ଲାଗୁଥିଲା ଆଉ ମୁଁ ହସି ପକଉଥିଲି। ତାପରେ ଡାକ୍ତର ଗମ୍ଭୀର ଭାବରେ କ'ଣ ଗୋଟେ କହିଲେ। ମୁଁ ତ କିଛି ବୁଝିପାରିଲିନି, କିନ୍ତୁ ଲକ୍ଷ୍ୟ କଲି ତୋ ମୁହଁକୁ। ଲାଗିଲା ଯେପରି କଳା ବାଦଲ ତୋ ଭାଗ୍ୟ ଆକାଶକୁ ଢାଙ୍କି ଦେଇଛି। ବାହାରେ ବାପା ଅପେକ୍ଷା କରିଥିଲେ। ତୁ କ'ଣ କହିଲୁ ଯେ ବାପା ଶୁଣି ଚମକି ପଡ଼ିଲେ। ଆଉ କିଛି ପଦେ ନ କହି ସିଧା ତୋତେ ନେଇ ଘରକୁ ପଳାଇଲେ। ମୋତେ କେମିତି କେମିତି ଲାଗୁଥାଏ ତମମାନଙ୍କ ବ୍ୟବହାରରୁ। ହେଲେ କିଛି ବୁଝିପାରୁ ନଥାଏ। ଫେରିଲା ପରେ ଘରେ ତାଣ୍ଡବ ଦୃଶ୍ୟ ଦେଖି ମୁଁ ଅଚମ୍ବିତ ହୋଇଗଲି। ତୋ ଉପରେ ଆରମ୍ଭ ହେଲା ଅକଥନୀୟ ଅତ୍ୟାଚାର। ଜେଜେମା ଚିଲେଇ ଚିଲେଇ କହିଲେ, ପ୍ରଥମ ଝିଅ ଜନ୍ମ କଲୁ, ସହିନେଲୁ, ଏଥର ବି ଝିଅ? ତୁ କ'ଣ ଆମ ବଂଶ ବୁଡ଼େଇ ଦବୁ? ଯା, ଶୀଘ୍ର ୟାକୁ ନେଇଯା, ଏହାର ସର୍ବନାଶ କରେଇ ଦେଇ ଆ। ମା, ଏକଥା ଶୁଣି ମୋ ଛାତି ଥରି ଉଠିଲା, ହୃଦୟ କାନ୍ଦି ଉଠିଲା। ତୋତେ ଆଉ ବୁଝିବାକୁ ବାକି ନଥିଲା ଯେ ମୁଁ ଗୋଟିଏ କନ୍ୟାଭ୍ରୂଣ ବୋଲି। ସେଦିନ ରାତିରେ ବାପା ଜେଜେମା ତୋତେ ବହୁତ ବାଧ୍ୟ କଲେ ନା ମୋତେ ନଷ୍ଟ କରିଦେବା ପାଇଁ। କ'ଣ ସବୁ ଆଣି ଜବରଦସ୍ତି ଖାଇବାକୁ କହିଲେ। ତୁ ପ୍ରତିବାଦ କଲୁ ବୋଲି ବାପା ତୋତେ ବହୁତ ବାଡ଼େଇଲେ, କଟୁ କଥା ଶୁଣାଇଲେ। ସେଦିନ ତୋତେ ଖାଇବାକୁ ବି ଦେଲେନି। ମୁଁ ପୂରା ନୀରବ ହୋଇଯାଇଥିଲି। ବିଷମ ହୋଇଗଲା ମୋର ମନ ଏବଂ ପ୍ରାଣ। କାହିଁକି ମା ଏ ଅବିଚାର? ଜେଜେମା ନିଜେ ଗୋଟେ କନ୍ୟା ହେଇ ବି ବହୁତ କଟୁ କଥା ତୋତେ କହିଗଲେ। ମୁଁ ନିର୍ଭୀକ ନିଶ୍ଚଳ ହୋଇଯାଇଥାଏ। କୋମଳ ହୃଦୟରେ ଭାବୁଥାଏ, ଲୋକମାନଙ୍କ ପାଖରେ ପିଶାଚକୁ ଦେଖୁଥାଏ। ନିଜ ଉପରେ ଘୃଣା ଆସୁଥାଏ। ସତରେ କନ୍ୟାଭ୍ରୂଣ କ'ଣ ଏତେ ନିଷ୍ପେଷିତ, ଏତେ ଉପେକ୍ଷିତ? ଆଜି ଏ ଦେଶରେ ଲକ୍ଷ୍ମୀବାଈ, ମୀରାବାଈ, ଶ୍ରୀମା, ମଦର ଟେରେସା, ଇନ୍ଦିରା ଗାନ୍ଧୀ ଯେଉଁ ଇତିହାସ ରଚି ଯାଇଛନ୍ତି, ତାଙ୍କର କ'ଣ କିଛି ମୂଲ୍ୟ ନାହିଁ? ମୁଁ ଜାଣିଛି ମା, ତୋର ଇଚ୍ଛା ନାହିଁ ମୋତେ ମାରିବାକୁ। ତୋର ଇଚ୍ଛା ମୋତେ ଆଲୋକ ଦେଖାଇବାକୁ। ହେଲେ ଏ ନରରୂପୀ ରାକ୍ଷସ କାହିଁ ବୁଝିବେ ମା'ର ମୂଲ୍ୟ? କାହୁଁ ବୁଝିବେ କନ୍ୟାର ଅବଦାନ? ଏଠି ଏମାନେ ଦୁର୍ଗା ମା'ଙ୍କୁ ପୂଜା କରନ୍ତି, କିନ୍ତୁ ବିଚ୍ ବଜାର ଉପରେ ନାରୀଙ୍କ ଇଜ୍ଜତ ଲୁଟନ୍ତି। ମା ଗୋ, ଦରକାର ନାହିଁ ମୋର ଏ ଜୀବନ, ଯେଉଁଠି ନାରୀ ପାଏନି ସମ୍ମାନ, ଯେଉଁଠି ଆଜି ବି ନାରୀକୁ ଅବଳା ଦୁର୍ବଳା ଭାବୁଛନ୍ତି, ଯେଉଁଠି ନାରୀର ସୁରକ୍ଷାରେ ପ୍ରଶ୍ନବାଚୀ, ଯେଉଁଠି ନାରୀ ପ୍ରତି ମୁହୂର୍ତ୍ତରେ ହୁଏ ଦୁଷ୍କର୍ମର ଶିକାର ଆଉ ପାଏନି ନ୍ୟାୟ। ଏଠି ଲକ୍ଷ ଲକ୍ଷ ପୀଡ଼ିତା କାଳର କରାଳ ଗର୍ଭରେ ଲୀନ ହୋଇଛନ୍ତି। ଦରକାର ନାହିଁ ଲୋ ମା ମୋର ଏ ଜୀବନ। ଦରକାର ନାହିଁ ମୋର ଆଲୋକ ଦେଖିବା। ମାରିଦେ ମା, ମୋତେ ମୁକ୍ତି କରିଦେ ଏବଂ ବାପା ଓ ଜେଜେମାଙ୍କର ଅନ୍ତର ଆତ୍ମାକୁ ଖୁସି କରିଦେ।